ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 5ଟା ବାଜିଗଲାଣି। ଆଉ ଏବେର ସମୟ ଆମେମାନେ ଫାର୍ମରେ କ'ଣ କରୁ ନା, ଯେହେତୁ ଶୀତ ଦିନ, ଜଲ୍ଦି ଛେଳିଙ୍କୁ ଘର ଭିତରକୁ ଆଣି ତାଙ୍କୁ ଆମେ ଦାନା ମିଶ୍ରଣ ଦେଇଦେଉ। ଆଉ ଏଇ ସେଡ଼୍ରେ ଆମର 20ଟି ଭଳିଆ ଛେଳି ଅଛନ୍ତି, ଯେଉଁଥିରେ 20ରୁ 25ଟା ଭଳିଆ ଛେଳି ହେବେ। 25ଟି ଛେଳି ଏଥିରେ ଅଛନ୍ତି, ଯେଉଁମାନେ କି 10ଟି ଖାସି ଆଉ 15ଟି ମାଇ ମଧ୍ୟ ଅଛନ୍ତି। ଏମାନେ 6 ମାସର ବୟସର। ଆଉ ବର୍ତ୍ତମାନ ଏମାନଙ୍କୁ ଆମେ ଦାନା ମିଶ୍ରଣ ଦେଲାବେଳେ କ'ଣ ହୁଏ ନା, ଆମେ ଏଠି ଠିଆ ହେଇକି ଦେଖୁ ଯେ ସେମାନେ କେମିତି ଖାଉଛନ୍ତି, ସମସ୍ତେ ଫିଡ଼ର ଭିତରକୁ ମୁଣ୍ଡ ପୂରେଇଛନ୍ତି କି ନାହିଁ, କିଏ ମରାମରି କରୁଛି, କିଏ ଠିକ୍ସେ ଖାଉନି, କିଏ କମ୍ ଖାଉଛି, କିଏ ବେଶୀ ଖାଉଛି। କାହିଁକିନା ଆ ଭିତରେ କିଏ ବି 20-30 ଦିନର କମ୍ ବୟସର ମଧ୍ୟ ଅଛନ୍ତି। ଆପଣ ଏଇ ଛୁଆଟାକୁ ଦେଖିପାରୁଥିବେ, ଇଏ ଆର ବୟସ 5 ମାସର। ସେପରି 4.5 ମାସର ମଧ୍ୟ ଗୋଟେ ଦୁଇଟା ଅଛନ୍ତି। ତ ଯାହା ହେଲେ ବି ସେମାନେ କମ୍ ଖାଇବେ ତୁଳନାତ୍ମକ ଭାବେ ଏମାନଙ୍କ ତୁଳନାରେ, ବଡ଼ମାନଙ୍କ ତୁଳନାରେ। ତେଣୁକରି ଏସବୁ ଜିନିଷ ଦେଖିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟି ବନେଇବାର ମୂଳ ରହସ୍ୟ ହେଉଛି ଏଇଆ ଯେ ଆପଣମାନେ ସବୁବେଳେ ଛେଳିମାନଙ୍କୁ ଖାଇବାକୁ ଦେବା, ଯେତେବେଳେ ଖାଇବାକୁ ଦେବା ସମୟରେ କମ୍ ସେ କମ୍ 5-10 ମିନିଟ୍ ସେଠି ଠିଆ ହେବା ଉଚିତ, ଅଥବା ନହେଲେ ତାଙ୍କୁ ଓଭରଲୁକ୍ କରିବା ଉଚିତ, ଦେଖିବା ଉଚିତ ଯେ ସେମାନେ ଭଲ ଭାବେ ଖାଉଛନ୍ତି କି ନାହିଁ, କିଏ ମାରୁଛି କି, କିଏ ଚଢ଼ୁଛି କି, କିଏ କ'ଣ କରୁଛି, କିଏ ଠିକ୍ସେ ଖାଉଛି କି ନାହିଁ। କାହିଁକିନା ଆମେ ଗୋଟେ ସୀମିତ ସମୟ ଭିତରେ ସେ ଖାଦ୍ୟଟି ସରିବା ଉଚିତ। ଦେଖନ୍ତୁ, ଆମେ ଯେତେବେଳେ ଘରେ ରଖି ଛେଳିଙ୍କୁ ଖାଇବାକୁ ଦେଉଛେ, ଆମେ ସବୁ ଜିନିଷ ହିସାବ କିତାବରେ ଦେଉଛେ। ଯେତେବେଳେ ଆମେ ସବୁ ଜିନିଷ ହିସାବ କିତାବରେ ଦେଉଛେ, ଆମର ସେ ହିସାବ କିତାବରେ ସମସ୍ତଙ୍କୁ ସମାନ ପରିମାଣରେ ଖାଦ୍ୟଟା ଯିବା ନିହାତି ଆବଶ୍ୟକ। ନହେଲେ କ'ଣ ହେବ ନା, ଜଣଙ୍କର ଗ୍ରୋଥ୍ ବେଶୀ ହେଇଗଲେ ଜଣଙ୍କର ଗ୍ରୋଥ୍ କମ୍ ହେବ, ଜଣେ ଟିକେ ପଛୁଆ ରହିଯିବ, କିଏ ଟିକେ ହାଡ଼ୁଆ ରହିଯିବ, କିଏ ଟିକେ ଅଧିକ ମାଂସାଳ ହେଇଯିବ। ତେଣୁକରି ଆମେ ଚେଷ୍ଟା କରିବା ସବୁବେଳେ ଯେ ଛେଳିଙ୍କର ଆବଶ୍ୟକ ମୁତାବକ ଫିଡ଼ର ଲଗାଇବା ବା ଖାଦ୍ୟ ଖାଇବା ପାଇଁ ପାତ୍ର ଲଗାଇବା, ଏବଂ ତା ସହିତ ଯେତିକି ପରିମାଣର ଖାଦ୍ୟ ଆମେ ଦେଉଛେ ସେଇଟା ଗୋଟେ ସୀମିତ ସମୟ। ଆମେ ଭାବୁ ଆମର ଏଇ ଯେଉଁ 25ଟି ଛେଳି ଅଛନ୍ତି, ଏମାନେ ଦାନା ଖାଇବା ପାଇଁକା କମ୍ ସେ କମ୍ 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ସମୟ ଲାଗିବା ଦରକାର। 15 ମିନିଟ୍ରୁ ଅଧିକ ନାହିଁ, ନାଇଁ ତ 15 ମିନିଟ୍ରୁ କମ୍। ତେଣୁକରି ସେ ଜିନିଷ ଜଣେ ଚାଷୀ ଭାଇ ନିଜର ଅଭିଜ୍ଞତା ଏବଂ ନିଜର କାର୍ଯ୍ୟଶୈଳୀରୁ ଧୀରେ ଧୀରେ ଶିଖିପାରିବ ଅଥବା ଜାଣିପାରିବ। ଦେଖନ୍ତୁ, ସେ 2ଟି ଫିଡର ଲାଗିଛି, କିନ୍ତୁ 5ଟି ଛେଳି ଖାଉଛନ୍ତି। ସେମାନେ ଟିକେ ବଳୁଆ, ସେମାନେ ମାରିକି ତଡ଼ି ଦେଉଛନ୍ତି, ସେମାନେ ଏଠି ଏକଲା ଖାଉଛନ୍ତି। ସେହିପରି ଏଇ ଫିଡର ଦୁଇଟାରେ ଦେଖନ୍ତୁ, 20ଟି ଛୁଆ ଏଇ ଫିଡର ଦୁଇଟାରେ ଖାଉଛନ୍ତି। କିଛି ଅସୁବିଧା ନାହିଁ, କାହିଁକିନା ଆମେ ଏଇ 2ଟା ଫିଡରରେ ଆମେ ଜାଣିଛୁ ଅଧିକ ମାତ୍ରାରେ ଦାନା ଆମେ ଏଇଠି ଢାଳିଛୁ। କାହିଁକିନା ଏଇ ଜିନିଷ ଆମେ ଠିଆ ହେଇକି ଦେଖିଲେ ହିଁ ଜଣେ ଚାଷୀ ବୁଝିପାରିବ ଏବଂ ସେଇ ହିସାବରେ କାମ କରିପାରିବ। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦୁଇଟା ଛୁଆ ସେଠିକି ପଳେଇଲେଣି ଖାଇବା ପାଇଁ। ଏଠି ଖାଇବା ସରିବ ମାନେ ଛେଳିଙ୍କର ପ୍ରକୃତି ହେଉଛି ଏଇଆ ଯେ ଗୋଟେ ଜାଗାରୁ ସେ ଜଲ୍ଦି ସାରିଦେବେ ମିଶିକି, ତାପରେ ପୁଣି କ'ଣ କରିବେ ନା ଅଲଗା ଫିଡରକୁ ସମସ୍ତେ ଏକାଠି ଧସାଧସି ହେଇକି ଖାଇବେ। ତେଣୁକରି ଆମର ଚେଷ୍ଟା କ'ଣ ନା, ଯେଉଁ ଜାଗାରେ ଅଧିକ ଛେଳି ଖାଉଛନ୍ତି ସେ ଜାଗାରେ ଆମେ ଅଧିକ ଦାନା ପକାଇ ଦେଇଛୁ, ଯାହାଫଳରେ କି ସେମାନଙ୍କର ପରିମାଣ ଯେତିକି ଖାଦ୍ୟର ଖାଇବାର ପରିମାଣ ଯେତିକି ଖାଇବା ଉଚିତ ସେମାନେ ସେତିକି ପାଇପାରିବେ। ଦେଖନ୍ତୁ, ତେଣୁକରି ଇଏ ହେଉଛି ଛେଳିମାନଙ୍କର ମାନସିକ ପରିସ୍ଥିତିକୁ ଷ୍ଟଡି କରିକି ଆମକୁ ଚାଷୀ ଭାଇମାନଙ୍କୁ ମଧ୍ୟ କାମ କରିବାକୁ ପଡ଼ିବ। ସବୁବେଳେ ଆମେ ଆଉ ସେ ପୁରୁଣା ଟେକ୍ନୋଲୋଜିକୁ ବ୍ୟବହାର କରିପାରିବାନି ଯେ ଖାଇବା ଥୋଇଦେବା, ସେ ତାଙ୍କର ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ନାଇଁ, ଆମକୁ ଦେଖନ୍ତୁ, ଏଇ ଛେଳିଟାର ଗୋଡ଼ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଗୋଡ଼ ମଧ୍ୟ ଠିକ୍ ହେଇଗଲା। ଆମେ ଦେଖୁଛୁ ସେ ଖାଦ୍ୟ ଖାଉଛି କି ନାହିଁ, କାହିଁକିନା ତାର ଗ୍ରୋଥ୍ ଯାହା ବି ହେଲେ ହ୍ୟାମ୍ପର ହେବ, ଯେହେତୁ ଗୋଡ଼ ଭାଙ୍ଗିଛି। ଆମେ ଆଉ ତାକୁ ତ ଅଲଗା ରଖିପାରିବୁନି, ଏତେ ବଡ଼ ବି ନାହିଁ ସୁବିଧା ଆମର। ତେଣୁକରି ଆମେ ଆ ଭିତରେ ତାକୁ ଖାଇବାକୁ ଦେଉଛୁ। ଚେଷ୍ଟା ଆଉ ଠିକ୍ ଆଉ 7-8 ଦିନ ପରେ ସିଏ ମଧ୍ୟ ଆଙ୍କ ପରୀକ୍ଷା ନର୍ମାଲ କଣ୍ଡିସନକୁ ଆସିଯିବ ଏବଂ ଖାଦ୍ୟ ଖାଇବ। କିନ୍ତୁ ଚେଷ୍ଟା ଆମର ରହିଛି ସମସ୍ତେ କିପରି ଭାବେ ସମାନ ଭାବେ ଖାଦ୍ୟ ଖାଇପାରିବେ ଅଥବା ନିଜର ଓଜନ ହିସାବରେ, ନିଜର ଆବଶ୍ୟକ ହିସାବରେ, ନିଜର ଆପେଟାଇଟ୍ ହିସାବରେ ଖାଦ୍ୟ ଖାଇପାରିବେ। ତ ତେଣୁକରି ସବୁ ଜିନିଷରେ ପଶୁପାଳନରେ ବହୁତ ବଡ଼ ଜିନିଷ ହେଉଛି ତାଙ୍କର ସାଇକୋଲୋଜିକୁ ବୁଝିବା, ତାଙ୍କର ମନର କଥାକୁ ବୁଝିବା, ତାଙ୍କୁ ଆବଶ୍ୟକ କ'ଣ। ତାହେଲେ ଯାଇକି ଆମେମାନେ ଯେଉଁ ସଫଳତା କଥା କହୁଛେ ସେ ସଫଳତାର ବାଟରେ ଆମେ ଚାଲିପାରିବା। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।